ରାଜନୈତିକ ଚାପରେ ଅଟକିଛି ଅଧା ରାସ୍ତା। ଦୁଇଟି ସାହି ମଧ୍ୟରେ ବର୍ଷା, 6 ମାସ ଯାଏଁ ଯୋଗାଯୋଗ ବିଚ୍ଛିନ୍ନ। ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି ଦୁଇଟି ସାହିର ଅଧିବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବଜରାପୁର ପଞ୍ଚାୟତ ବଜରାପୁର ଗାଁରେ ଅଧାରେ ଅଟକିଛି ଦୁଇ ସାହି ମଧ୍ୟରେ ଚାଲିଥିବା ମୁଖ୍ୟ ରାସ୍ତା।
ଏଠି ରାସ୍ତା ପାଇଁ ବହୁତ ଦିନରୁ ଗୋଟେ ସମସ୍ୟା ହେଇ ଚାଲିଛି, ଯାହାଦ୍ୱାରା କି ଏଠି ଗୋଟେ ଦଳଗତ ନେଇକି ଏଠି ରାସ୍ତା କରାଯାଉନି। କେଉଁଠି ରାସ୍ତା ଅଛି ତ ତା ଉପରେ ଆଉ ଥରେ ରାସ୍ତା କଲେଣି, କିନ୍ତୁ ଏଠି ଦୀର୍ଘ ଦିନ ହେଲା ଲୋକ ଦାବି କରି ଆସୁଛନ୍ତି ରାସ୍ତା ପାଇଁ, କିନ୍ତୁ ଏ ରାସ୍ତା କରାଯାଉ ନାହିଁ। ଏଠି ପାଖାପାଖି ଏଠି 200 ଲୋକ ଗୋଟେ ଟ୍ୟୁବୱେଲ୍ ଅଛି, ଏଠି ନଳକୂପର ଉପରେ 200 ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସେ ଟ୍ୟୁବୱେଲ୍କୁ ଯିବା ପାଇଁ ବର୍ଷା ଦିନ ଆଣ୍ଠିଏ ପାଣି, କେହି ଟ୍ୟୁବୱେଲ୍ ପାଣି ମଧ୍ୟ ବି ଠିକ୍ ଭାବରେ ପିଇ ପାରୁନାହାନ୍ତି, ଯାହାଦ୍ୱାରା କି ବହୁତ ରୋଗର ବି ସମ୍ମୁଖୀନ ହେଉଛନ୍ତି, ରୋଗରେ ପଡ଼ୁଛନ୍ତି ଲୋକ।
ଦୀର୍ଘ 20 ବର୍ଷ ହେବ ବର୍ଷା ଦିନରେ ଦୁଇଟି ସାହିରେ ଗ୍ରାମବାସୀମାନେ କାଦୁଅ ପଚପଚ ରାସ୍ତାରେ ହେଉଛନ୍ତି ଅସୁବିଧାର ସମ୍ମୁଖୀନ। ସଙ୍କଟାପନ୍ନ ଅବସ୍ଥାରେ ଯାତାୟାତ କରିବା ଅତି ଶୋଚନୀୟ ଅବସ୍ଥାରେ ରହୁଛନ୍ତି ଏହି ଗ୍ରାମବାସୀମାନେ। ଦୁଇ ସାହି ମଧ୍ୟରେ ରାସ୍ତାର ସମସ୍ୟା ଥିବାରୁ ଗାଁକୁ ଜନନୀ ଏକ୍ସପ୍ରେସ, 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ମଧ୍ୟ ଆସିପାରୁନାହିଁ। କେବେ କାହାର ଦେହ ଖରାପ ହେଲେ ସଙ୍ଗୀ ଭାବେ ରୋଗୀଙ୍କୁ ମୁଖ୍ୟ ରାସ୍ତା ଧରାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଗ୍ରାମରେ ଏକ ପ୍ରାଇମେରୀ ବିଦ୍ୟାଳୟକୁ ପିଲାମାନେ ବର୍ଷା ଦିନରେ ବହୁ ସମସ୍ୟାରେ ଯାଇ ପାଠ ପଢୁଛନ୍ତି।
ଏ ରାସ୍ତା ପାଇଁ ଭାରି ଅଭିଯୋଗ ହେଉଛି। ଆମେ କେମିତି ଲୋକ ଯାତାୟାତ ପାଇଁ ହଇରାଣ ହେଉଛନ୍ତି। ରୋଗୀ, ପାଠପଢ଼ା ପିଲା ବହୁତ ଏଠି ଆଣ୍ଠୁଏ ପାଣିରେ ପଶି କଷ୍ଟ କରି ଯାଉଛନ୍ତି। ଆଣ୍ଠିଏ ଖାଲ ହେଲାଣି ରାସ୍ତା। ଏପର୍ଯ୍ୟନ୍ତ କୌଣସି ସରପଞ୍ଚ, କୌଣସି ସାର୍ କେହି ବୁଝୁନାହାନ୍ତି। ବହୁତ ଦିନ ଧରି ଆମେ 10 ବର୍ଷ 20 ବର୍ଷ ଧରି ଆମେ ଯେଉଁ ହଇରାଣ ହରକତ ହୋଇ ପଡ଼ୁଛୁ।
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ ଭିତ୍ତିଭୂମି ପାଣ୍ଠି ଯୋଜନା, ରାସ୍ତାରେ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନା ସେସବୁକୁ ବଜରାପୁର ଗାଁ ପାଇଁ ଯେମିତି ନିରର୍ଥକ ସାଜିଛି।
ଏ ରାସ୍ତାଘାଟ ଯାଇପାରୁନାହାନ୍ତି ପିଲା ଛୁଆ ପାଠ ପଢ଼ିବା ପାଇଁ, ପାଣି ଫାଣି ହେଇଯାଉଛି, ଆଉ ଇଏ ହେଉଛି କାଦୁଅ ଫାଦୁଅ ହେଇଯାଉଛି, ଆମ୍ବୁଲାନ୍ସ ବି ଯାଇପାରୁନାହିଁ ଠିକ୍ସେ। ରୋଗୀମାନେ ହେଉଛି ଘରେ ପଡ଼ିକି ମାନେ ହଇରାଣ ହେଉଛନ୍ତି। ଆଉ ଯେମିତି ହଉ ରାସ୍ତାଟା ଟିକେ ବନେଇବେ, ମାନେ ଦଳଗତ ରହିକି ହେଇପାରୁନି, ଦଳଟା ମାନେ ଠିକ୍ସେ ନାହିଁ। ସେଥିପାଇଁ ତୁମେ ଯେମିତି ହଉ ରାସ୍ତା ଟିକେ ବନେଇଲେ ଆମେ ଟିକେ ସୁରକ୍ଷିତ ରହିବେ।
ଅନ୍ୟପଟେ ପ୍ରଶାସନିକ ଅଧିକାରୀମାନେ ଜନପ୍ରତିନିଧିଙ୍କ ଗୋଲାମ ସାଜିଥିବାରୁ ବାସ୍ତବ ପକ୍ଷେ ଆବଶ୍ୟକ ସ୍ଥାନ ବା କ୍ଷେତ୍ରୀୟ ତଦନ୍ତ କରାନଯାଇ ରାସ୍ତା ନିର୍ମାଣ କରାଯାଉନାହିଁ, ଯାହାର ଦୁଃଖ ଭୋଗୁଛନ୍ତି ଅଧିକାଂଶ ପଞ୍ଚାୟତର ଅଧିବାସୀ। ତେବେ ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ପାୱାରଫୁଲ ଯୁବ ବିଧାୟକ ଯେ ବିକାଶର ଅନ୍ୟ ନାମ ବୋଲି ନାରା ଦେଉଛନ୍ତି, ତାଙ୍କର ଏହି ଗାଁଗୁଡ଼ିକ ପ୍ରତି ଦୃଷ୍ଟି ପଡ଼ିବ ତ, ଯାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁ ପରେ ଜିଲ୍ଲା ପ୍ରଶାସନ ବଜରାପୁର ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିକାରୀମାନେ ଏବେ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ବାପିନା ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।